Welcome, welcome, Naveen Babu, welcome.
Welcome, welcome.
Strong leader, clean character, Naveen Patnaik, welcome.
Welcome, welcome.
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଓଡ଼ିଶା ମାଟିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ସ୍ୱାଗତମ, ସ୍ୱାଗତମ।
Welcome, welcome, Naveen Patnaik, welcome.
Welcome, welcome.
ଓଡ଼ିଶାର କୋହିନୂର ନବୀନ ବାବୁ, welcome.
Welcome, welcome.
ଆରେ ଓଡ଼ିଶା ମାଟି ସ୍ୱାଗତ କରେ, ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ welcome, welcome, Naveen Patnaik, welcome.
Welcome, welcome.
Strong leader, clean character, Naveen Patnaik, welcome.
Welcome, welcome.
Strong leader, clean character, Naveen Patnaik ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଓଡ଼ିଶାର କୋହିନୂର ନବୀନ ବାବୁ, welcome.
Welcome, welcome.
ଆରେ ଓଡ଼ିଶାର କୋହିନୂର ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
Strong leader, clean character, Naveen Patnaik, welcome.
Welcome, welcome.
ଏ ସବୁରି ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଆମର ନେତା।
ନବୀନ ପଟ୍ଟନାୟକ ଆମର ନେତା।
ସବୁରି ମୁହଁରେ ଗୋଟିଏ କଥା, ନବୀନ ପଟ୍ଟନାୟକ ଆମର ନେତା। ବିଜୁ ବାବୁ ଅମର ରହେ। ବିଜେଡି ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ।
ଏ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର।
ନବୀନ ପଟ୍ଟନାୟକ ଜିନ୍ଦାବାଦ। ସ୍ୱାଗତମ, ସ୍ୱାଗତମ, ନବୀନ ପଟ୍ଟନାୟକ ସ୍ୱାଗତମ।
ଏ ପ୍ରବାଦ ପୁରୁଷ ବିଜୁ ବାବୁ, ବିଜୁ ବାବୁ, ତୁମକୁ ନମସ୍କାର। ତୁମେ ହିଁ ତ ସୂତ୍ରଧର ଆଧୁନିକ ଓଡ଼ିଶାର। କାଲି ଥିଲ, ଆଜି ଅଛ।
Welcome ନବୀନ ପଟ୍ଟନାୟକ welcome.
Welcome, welcome.
ଆରେ ଆଧୁନିକ ଓଡ଼ିଶାର ବିନ୍ଧାଣୀ ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆଧୁନିକ ଓଡ଼ିଶାର ବିନ୍ଧାଣୀ ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଓଡ଼ିଶାର କୋହିନୂର ନବୀନ ବାବୁ welcome.
Welcome, welcome.
अरे नवीन बाबू आगे बढ़ो, ओडिशा वासी आपका साथ है।
साथ है, साथ है।
अरे नवीन पटनायक जिंदाबाद।
जिंदाबाद, जिंदाबाद।
Strong leader, clean character Naveen Patnaik welcome.
Welcome, welcome.
Strong leader, clean character Naveen Patnaik ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ strong leader, clean character Naveen Patnaik ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଓଡ଼ିଶା ମାଟିରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଆରେ ଭୂମିପୁତ୍ର ବିଜୁ ବାବୁ ଅମର ରହେ।
ଅମର ରହେ, ଅମର ରହେ।
ଆରେ ଝଡ଼ର ଇଗଲ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଝଡ଼ର ଇଗଲ ବିଜୁ ପଟ୍ଟନାୟକ ଅମର ରହେ।
ଅମର ରହେ, ଅମର ରହେ।
ଆରେ ବିଜୁ ଜନତା ଦଳ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ବାବୁ welcome.
Welcome, welcome.
4.5 କୋଟି ଓଡ଼ିଆର ମଉଡ଼ମଣି ନବୀନ ବାବୁ welcome.
Welcome, welcome.
Strong leader, clean character ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଓଡ଼ିଶା ମାଟି ସ୍ୱାଗତ କରେ ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
Strong leader, clean character Naveen Patnaik welcome.
Welcome, welcome.
Strong leader, clean character ନବୀନ ପଟ୍ଟନାୟକ ସ୍ୱାଗତ।
ସ୍ୱାଗତମ, ସ୍ୱାଗତମ।
ଆରେ ଓଡ଼ିଶାର କୋହିନୂର ନବୀନ ବାବୁ welcome.
Welcome, welcome.
ଆରେ ଗାଁଠୁ ସହର ଗୋଟାଏ କଥା, ନବୀନ ପଟ୍ଟନାୟକ ଆମର ନେତା।
ଆମର ନେତା, ଆମର ନେତା।
ସାହିରୁ ବସ୍ତି ଗୋଟାଏ କଥା, ନବୀନ ପଟ୍ଟନାୟକ ଆମର ନେତା।
ଆମର ନେତା, ଆମର ନେତା।
ଗାଁଠୁ ସହର ଗୋଟାଏ କଥା, ନବୀନ ବାବୁ ଆମର ନେତା।
ଆମର ନେତା, ଆମର ନେତା।
अरे ନବୀନ ବାବୁ आगे बढ़ो, हम तुम्हारा साथ है।
साथ है, साथ है।
अरे ନବୀନ ବାବୁ long live.
Long live, long live.
ନବୀନ ବାବୁ long live.
Long live, long live.
ଆରେ ନବୀନ ବାବୁ long live.
Long live, long live.
ଆରେ ନବୀନ ବାବୁ long live.
Long live, long live.
ଆରେ ବିକାଶ ହୋଇଛି, ବିକାଶ ହବ, ଘରେ ଘରେ ପୁଣି ଶଙ୍ଖ ବାଜିବ।
ଶଙ୍ଖ ବାଜିବ, ଶଙ୍ଖ ବାଜିବ।
ଆରେ ବିକାଶ ହୋଇଛି, ବିକାଶ ହବ, ଘରେ ଘରେ ପୁଣି ଶଙ୍ଖ ବାଜିବ।
ଶଙ୍ଖ ବାଜିବ, ଶଙ୍ଖ ବାଜିବ।
ବିକାଶ ହୋଇଛି, ବିକାଶ ହବ, ଘରେ ଘରେ ପୁଣି ଶଙ୍ଖ ବାଜିବ।
ଶଙ୍ଖ ବାଜିବ, ଶଙ୍ଖ ବାଜିବ।
ଆରେ ନବୀନ ବାବୁ ସ୍ୱାଗତ।
ହ୍ୟାଲୋ।
ଷ୍ଟେଜଟା ଟିକେ କ୍ଲିୟର କରନ୍ତୁ।
ଷ୍ଟେଜରୁ ଓହ୍ଲାନ୍ତୁ।
ସମସ୍ତଙ୍କୁ ଅନୁରୋଧ କରୁଛି।
ଷ୍ଟେଜରୁ ସମସ୍ତେ ଓହ୍ଲେଇ ଦୟାକରି।
ଆମର ନେତା ନବୀନ ବାବୁ ଆସୁଛନ୍ତି, ଷ୍ଟେଜଟା ଟିକେ କ୍ଲିୟର କରନ୍ତୁ।
ଦୟାକରି ଷ୍ଟେଜରେ ଯୋଉମାନେ ଅଛନ୍ତି, ଆପଣ ତଳକୁ ଓହ୍ଲେଇ ଆସନ୍ତୁ।
ସମସ୍ତଙ୍କୁ ଅନୁରୋଧ କରୁଛି, ଷ୍ଟେଜ ଟିକେ କ୍ଲିୟର କରନ୍ତୁ। ଷ୍ଟେଜ ଟିକେ କ୍ଲିୟର କରନ୍ତୁ। ସମସ୍ତଙ୍କୁ ଅନୁରୋଧ କରୁଛି, ଷ୍ଟେଜ ଟିକେ କ୍ଲିୟର କରନ୍ତୁ। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ, ନବୀନ ବାବୁ ସ୍ୱାଗତମ।
ସଙ୍ଗୀତ ଗାଇଲନି, ମ୍ୟୁଜିକ। ତମେ ଏତେ କୁହନି, ଗାଉନ କାହିଁ? ଗାଉନା କାହିଁ? ଏଁ, ତମେ ଗାଅ। ହଁ, ଏଇଟା ତ ଗାଇଲନି ପୁରୁଣାଟା। ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତେ ଆମେ ସ୍ୱାଗତ କରିବା ଏକ ସ୍ୱରରେ ଆମ ପ୍ରିୟତମ ନେତା, ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତାଙ୍କୁ ଆମେ ସ୍ୱାଗତ କରିବା। ନବୀନ ବାବୁ ସ୍ୱାଗତମ। ନବୀନ ପଟ୍ଟନାୟକ ଜିନ୍ଦାବାଦ। ବିଜୁ ପଟ୍ଟନାୟକ ଅମର ରହେ। ବିଜେଡି ଜିନ୍ଦାବାଦ। ବର୍ତ୍ତମାନ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି ଏବଂ ଯେଉଁମାନେ ଷ୍ଟେଜରେ ଚଢ଼ିଲେଣି ବାହାରି ଯାଆନ୍ତୁ। ଷ୍ଟେଜରେ ସମସ୍ତଙ୍କୁ ଏଠି ଡକାଯାଇନି ଫଟୋ ପାଇଁ। ଦୟାକରି ବାହାରି ଯାଆନ୍ତୁ। ଶୃଙ୍ଖଳା ରକ୍ଷା କରନ୍ତୁ। ଦୟାକରି ବାହାରି ଯାଆନ୍ତୁ। ଆପଣ ଆସନ୍ତୁ ନାହିଁ। ଆପଣଙ୍କୁ କିଏ ଚଢ଼ଉଛି? ଆପଣ ସିଆଡ଼େ ରୁହନ୍ତୁ। ନାଇଁ, ଲେଡିଜ୍ ମାନେ, ଆପଣ ନିଜେ ମାନେ, ନେତ୍ରୀ ମାନେ, ଯୁବ ନେତା ମାନେ ଦୟାକରି ବାହାରି ଯାଆନ୍ତୁ। କେବଳ ଯୁବ ଜନତା, ଛାତ୍ର ଜନତାରୁ ଗୋଟେ ମାଳ ଦେବେ, ମହିଳା ଜନତାର ଗୋଟେ ମାଳ। ଏବଂ ବର୍ତ୍ତମାନ ଏଇ 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ଏକ ସ୍ୱତନ୍ତ୍ର ସଙ୍ଗୀତ ତା ଗାଇବେ କୃଷ୍ଣା ମିଶ୍ର, ତାଙ୍କ ଦଳ। ଗାଆନ୍ତୁ। ସିଙ୍ଗର ମାନେ ହିଁ ଡିଷ୍ଟର୍ବିଂ। ଏ ତମେ ସବୁ ବାହାର, ବାହାର ସବୁ। ମାଳ, ଏ ମାଳଟା ଦେଇଦିଅ,
ବିଜୁ ଜନତା ଦଳ
ମାଳଟା ଦେଇଦିଅ ବାହାରୁ।
ଓଡ଼ିଶାର
ଆପଣ ନେଇଯାଆନ୍ତୁ ତାକୁ। ସମସ୍ତେ ଯୁବ ଛାତ୍ର ନେତାମାନେ ନେଇଯାଆନ୍ତୁ, ଯାଆନ୍ତୁ ଆପଣମାନେ ତଳକୁ। ତମେ ଯାଅ, ଯାଅ, ଏଠି ତଳକୁ ଯାଅ, ତଳକୁ ଯାଅ। ଆଉ ଦରକାର, ଆଉ ଯିବା ନାହିଁ, ସବୁ ପଳାଅ, ସମସ୍ତେ ପଳାନ୍ତୁ, ବାହାରେ, ସମସ୍ତେ ବାହାରେ ଯାଆନ୍ତୁ, ସମସ୍ତେ ବାହାରି ଯାଆନ୍ତୁ, ସମସ୍ତେ ଯାଅ ଭାଇ, ବାହାର, କେହି ରହିବେନି, ବାହାରନ୍ତୁ,
ନବୀନଙ୍କ ନେତୃତ୍ୱରେ ଆଣିଛି ସବୁରି ମନେ।
ସମସ୍ତେ ବାହାରି ଯାଆନ୍ତୁ, କେହି ଠିଆ ହେବେନି ଏଠି।
ଚାଷୀ, ଶ୍ରମିକ, ମହିଳା, ଯୁବ, ଛାତ୍ର, ଆଦିବାସୀ ଅଛନ୍ତି ସବୁ ଖୁସିରେ।
ସମସ୍ତଙ୍କୁ ବାହାର କର, ସମସ୍ତେ ବାହାର। ନା, ଯିବେ ଯିବେ, ସମସ୍ତେ ଯିବେ, ସମସ୍ତଙ୍କୁ ବାହାର କର, ଫାଙ୍କା କର, ପୁରା ବାହାଚନା ଖାଲି କର, ଯାଆନ୍ତୁ, କେହି ରହିପାରିବେନି,
ବିଜେଡି ଶାସନରେ ସବୁ ଥିଲେ ଭାଗିଦାରୀ। ଲୋକଙ୍କର ଦଳ ଇଏ, ଲୋକଙ୍କର ବଳ ଇଏ, ଭୁଲିବେନି ଜୀବନରେ।
ଯାଆନ୍ତୁ, ସବୁ ଛାଡ଼ନ୍ତୁ, ସବୁ ଭାଇ ପଳେଇବ, ତମେ ବି ଚାଲ
ନବୀନ ବାବୁ ଆମର ସାରଥି ଆମର ଥର।
ବାବୁ, ତାରିଣୀ ତମେ ଯାଅ, ଯାଅ, ଫ୍ରଣ୍ଟରେ କେହି ରୁହନି,
2026 ଓଡ଼ିଶା ଥିବ ବିକଶି।
ତମେ ରହିଲେ ଏଇଠି ଏମାନେ ଆସୁଛନ୍ତି,
ନବୀନ ବାବୁଙ୍କ ସଂକଳ୍ପ ଏ ତ ହୋଇବ ନିଶ୍ଚେ ସାକାର। ବିଜୁ ଜନତା ଦଳ ଓଡ଼ିଶାର, ଓଡ଼ିଶାର, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ।
ଏମାନେ ଯାଉଛନ୍ତି। ବର୍ତ୍ତମାନ ଶ୍ରୀଯୁକ୍ତ ଅଶୋକ ପଣ୍ଡା ପଦେ କହିବେ। ସ୍ୱାଗତ, ମେୟର ସ୍ୱାଗତ ଭାଷଣ ଦିଅନ୍ତୁ।
ଜନବିରୋଧୀ ନୀତି, ଶୋଷଣ, ନିର୍ଯାତନାର
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସରକାର ଓଡ଼ିଶାକୁ ଅବିଚାର ବିରୁଦ୍ଧେ ଜବାବ ଦେବା।
ଦୟାକରି ଟିକେ ସାଇଲେନ୍ସ ମେଣ୍ଟେନ କରନ୍ତୁ ପ୍ଲିଜ।
ଶଙ୍ଖ ପତାକା ତଳେ ଓଡ଼ିଶାର ହକ ପାଇଁ ଆଜି ପ୍ରତିଷ୍ଠା ଦିବସ, ଏଇ ଅଙ୍ଗୀକାର ନେଇ ଆସ ସଂକଳ୍ପ ନେବା। ଓଡ଼ିଆଙ୍କ ସ୍ୱାଭିମାନ ଜାଣନ୍ତି ବାବୁ ନବୀନ, ଆଜି ସବୁ ବୁଝିଲେଣି, ଜବାବ ଦେବେ ଆରଥର। ଶଙ୍ଖ ବାଜିବ ଘରେ ଘରେ, ବିଜେଡିର ଜୟକାର।
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ବିଜୁ ଜନତା ଦଳ ଓଡ଼ିଶାର, ଓଡ଼ିଶାର, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ, ଓଡ଼ିଶାବାସୀଙ୍କ ବଳ।
ଜୟ ଜଗନ୍ନାଥ, ଜୟ ନବୀନ, ଜୟ ବିଜେଡି। ସମସ୍ତଙ୍କୁ ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ମୁଁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ଆମ ସମସ୍ତଙ୍କର ପ୍ରିୟ ନେତା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମ ସହିତ ଆମ ଗହଣରେ ଅଛନ୍ତି। ଆମ ସହିତ ଆମର ସମସ୍ତ ବରେଣ୍ୟ ନେତୃମଣ୍ଡଳୀ ରହିଛନ୍ତି। ବିଜୁ ପରିବାରକୁ ଭଲ ପାଉଥିବା ସମସ୍ତ ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଭୂମିଷ୍ଠ ପ୍ରଣାମ ଜଣାଉଛି। ଦୀର୍ଘ 29 ବର୍ଷ ତଳେ ଓଡ଼ିଶାବାସୀଙ୍କର ସ୍ୱାର୍ଥ ରକ୍ଷା ପାଇଁ, ତାଙ୍କର ସ୍ୱାଭିମାନ ରକ୍ଷା ପାଇଁ ତିଆରି ହେଇଥିବା ଏହି ଦଳ ଆଜି ତାର ପ୍ରତିଷ୍ଠା ଦିବସ ପାଳନ କରୁଛି। ଶାସନରେ 24 ବର୍ଷ ଆମେ ରହିଛନ୍ତି। ନବୀନ ବାବୁଙ୍କ ନେତୃତ୍ୱରେ ସେ 24 ବର୍ଷ ଆମେ କେବଳ ଗୋଟେ ସ୍ଥିର ସରକାର ଦେଇନୁ, ସେଥିରେ ସୁଶାସନ ଦେଇଛୁ। ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଏ ସୁରକ୍ଷିତ ମଣିଛନ୍ତି ନିଜକୁ ଏ ରାଜ୍ୟରେ। ତା ସହିତ 19, ଦୟାକରି ଟିକେ ଷ୍ଟେଜରୁ ବାହାରକୁ ଯାଆନ୍ତୁ, ଦୟାକରି ଷ୍ଟେଜରୁ ଟିକେ ତଳକୁ ଯାଆନ୍ତୁ। 99ରେ ହେଇଥିବା ମହାବାତ୍ୟା ପରେ ଯେଉଁଭଳି ଭାବରେ ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଥିଲା ଏ ରାଜ୍ୟର, ସେହି ସମୟରେ ଶାସନ ଭାର ନେଇ ତାକୁ ଗୋଟେ ଶୃଙ୍ଖଳିତ ଆର୍ଥିକ ଶୃଙ୍ଖଳିତ ରାଜ୍ୟରେ ପରିଣତ କରି ବଳକା ରାଜ୍ୟରେ ପରିଣତ କରାହେଇଥିଲା। ଇଏ ହେଉଛି 24 ବର୍ଷର ସଫଳତା। ଖାଲି ସେତିକି ନୁହେଁ, ବିଭିନ୍ନ କ୍ଷେତ୍ରରେ ଯଦି ଆପଣ ଦେଖିବେ ଓଡ଼ିଶାକୁ ଏକ ନମ୍ବର କରିଥିଲେ ନବୀନ ବାବୁଙ୍କ ସରକାର। ନିଜେ ଜଣେ ଏକ ନମ୍ବର ନେତା ଭାବରେ ପ୍ରତିଷ୍ଠା ଲାଭ କରିବା ସହିତ ଓଡ଼ିଶାର ସ୍ୱାଭିମାନକୁ ସେ ଆକାଶ ଛୁଆଁ କରିଥିଲେ, ଯାହା ପାଇଁ ଆମେ ସବୁବେଳେ ଗର୍ବିତ, ଆମ ନେତା ପାଇଁ ଗର୍ବିତ, ଆମ ରାଜ୍ୟ ପାଇଁ ଗର୍ବିତ। ଆଉ ଏ ସରକାର 18 ମାସ ହେଲା ଆସିଛନ୍ତି, ପଚାରୁଛନ୍ତି ବିଜୁ ଜନତା ଦଳ କ'ଣ କରିଛି? ସିଏ ତ କିଛି କରିନାହାନ୍ତି 18 ମାସରେ। 18 ମାସରେ କେବଳ ନାରୀ ନିର୍ଯାତନା ବୃଦ୍ଧି ପାଇଛି, ରଙ୍ଗ ବଦଳା ହେଇଛି, ଆସୁ ଆସୁ ମେଟ୍ରୋ ବନ୍ଦ ହେଇଛି, ଜାଗା ମିଶନରେ ଗରିବ ଲୋକଙ୍କ ପାଇଁ କରିଥିବା ଘରକୁ ବନ୍ଦ କରିଛନ୍ତି, ଆଉ ଗୋଟିଏ ଘର ହେଇନି। ଯଦି ଭୁବନେଶ୍ୱର ରାଜଧାନୀ ହେଇକି ତାର ଗୋଟିଏ ଇଟା ପଡ଼ିନି, ରାଜ୍ୟ କଥା ନ କହିବା ଭଲ। ଇଏ ହେଉଛି ତାଙ୍କର ସୁଶାସନ। ତେଣୁ ଆପଣମାନେ ଏଥର ଚିନ୍ତା କରନ୍ତୁ, କିଏ ସୁଶାସନ ଦେଇଥିଲା, କିଏ ରାଜ୍ୟକୁ ଏକ ନମ୍ବର କରିଥିଲା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ, ଖେଳ କ୍ରୀଡ଼ା ସବୁ କ୍ଷେତ୍ରରେ ଓଡ଼ିଶାକୁ ନମ୍ବର ୱାନ୍ କରିଥିଲା। ନବୀନ ବାବୁଙ୍କ ନେତୃତ୍ୱ, ତାଙ୍କ ବଳିଷ୍ଠ ନେତୃତ୍ୱରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିଥିଲା। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ଆଜିର ଆହ୍ୱାନ ଆପଣମାନେ ସମସ୍ତେ ମିଶିକି ଏକଜୁଟ ହେଇକି ଗୋଟେ ଦାୟିତ୍ୱବାନ ବିରୋଧୀ ଦଳ ଭାବରେ ଏବଂ ଦଳ ସହିତ ସବୁବେଳେ ରହି ଆମ ନେତା ନବୀନ ବାବୁଙ୍କ ହାତ ମୁଠାକୁ ଦୃଢ଼ କରନ୍ତୁ। ସମସ୍ତଙ୍କୁ ମୁଁ କେବଳ ଏତିକି ଅନୁରୋଧ କରୁଛି, ଆମ ଦଳ ବଞ୍ଚିଲେ ଆମେ ସମସ୍ତେ ଆଗକୁ ଯିବା, ଆମେ ବଞ୍ଚିବା। ସମସ୍ତଙ୍କୁ ମୁଁ ପୁଣି ଥରେ ନମସ୍କାର କରୁଛି ଏବଂ ଆଶା କରୁଛି ସମସ୍ତେ ଆମେ ଏକ ସ୍ୱରରେ କହିବା, ଜୟ ନବୀନ, ଜୟ ବିଜେଡି।
ଧନ୍ୟବାଦ। ବର୍ତ୍ତମାନ ଉତ୍ତରର ବିଧାୟକ ଶ୍ରୀ ସୁଶାନ୍ତ ରାଉତ ଦି ଶବ୍ଦ କହିବେ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜି ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ଉପସ୍ଥିତ ଅଛନ୍ତି ଆମ ଗହଣରେ ଆମ ଦଳର ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ, ଆମେ ତାଙ୍କୁ ସ୍ୱାଗତ ଜଣାଇବା ଏବଂ ତା ସହିତ ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ନେତୃମଣ୍ଡଳୀ, ମିଡ଼ିଆ ବନ୍ଧୁ ଏବଂ ଭୁବନେଶ୍ୱରର ତିନିଟି ନିର୍ବାଚନ ମଣ୍ଡଳୀର ଆସିଥିବା ମୋର ସମସ୍ତ ଗୁରୁଜନ, ମା ମାନେ, ଭଉଣୀମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆଜି ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ସରକାରରେ ନାହିଁ ସତ, କିନ୍ତୁ ବିଜୁ ଜନତା ଦଳର ଭୋଟ ହାର ଗତ ନିର୍ବାଚନରେ ଆମ ବର୍ତ୍ତମାନର ସରକାର ଠାରୁ ଅଧିକ ଭୋଟ ଅଛି। ସେଥିପାଇଁ ଆପଣମାନେ ସମସ୍ତେ ଜାଣିଛନ୍ତି, ବିଜୁ ଜନତା ଦଳ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ସହରରେ, ପ୍ରତ୍ୟେକ ବ୍ଲକରେ ଏବଂ ରାଜ୍ୟରେ ସବୁଠାରୁ ଅଧିକ ଯଦି ଲୋକ କାହାକୁ ଭଲ ପାଉଛନ୍ତି, ତାହେଲେ ଆମର ପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ। ତାଙ୍କର ଶାସନ କାଳରେ ଅନେକ ଯୋଜନା ହେଇଛି ଏବଂ ଭାରତ ବର୍ଷରେ ଓଡ଼ିଶା ଏକ ଉନ୍ନତମୂଳ ରାଜ୍ୟ ଭାବରେ ନିଜକୁ ପ୍ରତିପାଦିତ କରିପାରିଛି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ ବା ମହିଳା ସଶକ୍ତିକରଣ କ୍ଷେତ୍ରରେ କୁହନ୍ତୁ, ସବୁ କ୍ଷେତ୍ରରେ ଆମ ପ୍ରିୟ ନେତା ଏକ ଉଜୁଡ଼ା ହୁଆ ଓଡ଼ିଶାକୁ ଆଜି ଲାଭଦାୟକ ଓଡ଼ିଶାରେ କରି ଛାଡ଼ି ଯାଇଛନ୍ତି। କିନ୍ତୁ ଏ ସରକାର ବର୍ତ୍ତମାନ, ଯାହା ମେୟର ମହୋଦୟ କହୁଥିଲେ, ଗୋଟେ ଖଣ୍ଡେ ଇଟା ବି ବର୍ତ୍ତମାନ ସୁଦ୍ଧା ପକେଇ ନାହାନ୍ତି। ମୁଁ ଆଉ ବିଶେଷ କହିବିନି, କାରଣ ଅନେକ ଜଣ ଅଛନ୍ତି କହିବା ପାଇଁ, ସମସ୍ତେ ତ ବକ୍ତବ୍ୟ କରିସାରିଛନ୍ତି, କହିସାରିଛନ୍ତି। ମୁଁ ଖାଲି ଏତିକି କହିବି ଯେ ବିଜୁ ଜନତା ଦଳ ଏକୁଟିଆ ଲଢୁନି, ଆମେ ଏକାଠି ହେଇକି ସମସ୍ତେ ଲଢ଼ିବା, ସମସ୍ତେ ଏକଜୁଟ ହବା, ସମସ୍ତଙ୍କ ଦୁଃଖ ସୁଖରେ ଆମେ ସମସ୍ତେ ଛିଡ଼ା ହବା। ଏବଂ ବିଜୁ ଜନତା ଦଳ ଦୁର୍ବଳ ନୁହେଁ, ବିଜୁ ଜନତା ଦଳ ହେଉଛି ଦୁର୍ବଳ ମାନଙ୍କର ବଳ। ସେଥିପାଇଁ ଆମେ ସମସ୍ତେ 26 26 ଆସନ୍ତା ବର୍ଷ ପାଇଁ ସଂକଳ୍ପ ନେବା, ଏକ ସାଙ୍ଗରେ ସମସ୍ତେ ଲଢ଼ିବା ଏବଂ ଆମ ପ୍ରିୟ ନେତାଙ୍କର ହାତ ମୁଠାକୁ ଟାଣ କରିବା।
ଧନ୍ୟବାଦ ଶ୍ରୀ ଅନନ୍ତ ନାରାୟଣ ଜେନା, ପୂର୍ବତନ ମେୟର, ଭୁବନେଶ୍ୱର ମଧ୍ୟର ବିଧାୟକ।
ସମସ୍ତଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ। ଆଜି 29ତମ ପ୍ରତିଷ୍ଠା ଦିବସରେ ଆମ ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଜୀ, ଆମ ସହିତ ମାନ୍ୟବର ସାଂସଦ ଅଛନ୍ତି, ମାନ୍ୟବର ବିଧାୟକ ଅଛନ୍ତି ଏବଂ ମେୟର, ଡେପୁଟି ମେୟର, ସବୁ କର୍ପୋରେଟର ଭାଇ ଭଉଣୀମାନେ, ତୁଙ୍ଗ ନେତୃବୃନ୍ଦ ଯେଉଁମାନେ ଅଛନ୍ତି, ବିଜୁ ଜନତା ଦଳର ସବୁ ଯୁବ, ଛାତ୍ର, ମହିଳା, ସାମ୍ବାଦିକ ବନ୍ଧୁମାନେ, ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ, ପ୍ରଣାମ ଜଣାଉଛି। ଆମେ ସମସ୍ତେ ଆଜି ନବୀନ ପଟ୍ଟନାୟକଙ୍କ ପାଇଁ ଆମେ ବ୍ୟାକୁଳ ହେଉଛେ। ସମସ୍ତେ ସାର୍ଙ୍କୁ ଦେଖା କରିବା, ଫଟୋ ଉଠେଇବା, ଆଲୋଚନା। ସିଏ ହେଉଛନ୍ତି ଆମ ଦଳର ନେତା।
ଓଡ଼ିଶାର ନେତା ଯଦି କହିବେ ବର୍ତ୍ତମାନ ବି ନବୀନ ପଟ୍ଟନାୟକ। କାରଣ ଏବେ ଆମେ ନିକଟରେ ଦେଖିଥିଲେ ଗୋଟେ ସାର୍ ଯାଇଥିଲେ, ଜଣଙ୍କ ନିମନ୍ତ୍ରଣ ରକ୍ଷା କରି ଯାଇଥିଲେ। ସେଠି ସାର୍ଙ୍କୁ ଦେଖିବା ପାଇଁ ଆପଣମାନେ ଦେଖିବେ ଏତେ ମାତ୍ରାରେ ଲୋକ ଖାଦ୍ୟ ଥାଳି ପକେଇ ଦେଇକି ସାର୍ଙ୍କ ପାଖକୁ ଆସିଲେ, ହୁଳହୁଳି ଜିନ୍ଦାବାଦ ପକେଇକି ସାର୍ଙ୍କୁ ଦେଖିବା। ଗୋଟେ ନୈଶ ଭୋଜିରେ ଆସିଥିଲେ ସାର୍ଙ୍କୁ ଦେଖା କରିବା ପାଇଁ। ସେଇଠୁ ଜାଣୁଥିବେ ଯେ ସାର୍ଙ୍କର ଲୋକପ୍ରିୟତା କ'ଣ ଅଛି। ଆଜି ମଧ୍ୟ ସେଇଭଳିଆ ଭାବେ ନବୀନ ପଟ୍ଟନାୟକଙ୍କୁ ସମସ୍ତେ ରହିଛନ୍ତି ଦେଖା କରିବା ପାଇଁ, ଫଟୋ ଉଠାଇବା ପାଇଁ। ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶାର ଅଦ୍ୱିତୀୟ ନେତା। ଆଉ ଓଡ଼ିଶାରେ ଏଭଳିଆ ନେତା କେହି ବାହାରିବେ ନାହିଁ। ନବୀନ ପଟ୍ଟନାୟକ ଯେପର୍ଯ୍ୟନ୍ତ ଅଛନ୍ତି ଆମ ଦଳ ମଜବୁତ ଅଛି, ଆମ ଭିତରେ ଏକତା ଅଛି। ଆମେ ସମସ୍ତେ ଧୈର୍ଯ୍ୟ ଧରିକି ଆମ ଦଳ ପାଇଁ ଲଢ଼ିବା। ଓଡ଼ିଶାର ଆଉ ଥରେ ବିଜୁ ଜନତା ଦଳକୁ ଶାସନ ଆଣିବା ପର୍ଯ୍ୟନ୍ତ ଆମେ ଏକାଠି ରହିକି ସମସ୍ତେ ନବୀନ ପଟ୍ଟନାୟକ ନେତୃତ୍ୱ ରହିକି କାମ କରିବା ପାଇଁ ମୁଁ ଆଜି ଆହ୍ୱାନ ଦେଇ ମୋ ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଧୁ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମର ଛାତ୍ର ଯୁବ ସଭା ନେତ୍ରୀ ସେମାନେ ଗୋଟେ ଗୋଟେ ମିନିଟ୍ ଶୁଭେଚ୍ଛା ଦେବେ।
29ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ।
ଗୋଟେ ମିନିଟ୍।
ଆମ ଗହଣରେ ଉପସ୍ଥିତ ଅଛନ୍ତି 4.5 କୋଟି ଓଡ଼ିଶାର ଜନମାନସର ନେତା, ଆମ ସମସ୍ତଙ୍କର ଅତି ପ୍ରିୟ ହୃଦୟର ସ୍ପନ୍ଦନ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ମୁଁ ଖାଲି ସଂକ୍ଷିପ୍ତରେ ଗୋଟିଏ କଥା କହିବି। ଆମ ପ୍ରିୟ ନେତା ଓଡ଼ିଶାକୁ, ଓଡ଼ିଶାର ବିକାଶକୁ ଯେଉଁ ଶୀର୍ଷରେ ନେଇ ପହଞ୍ଚେଇଥିଲେ, ଯେଉଁ ଉଚ୍ଚତର ସୋପାନକୁ ନେଇ ପହଞ୍ଚେଇଥିଲେ, ଆଜି ସୁନାର ଓଡ଼ିଶାକୁ ଏମାନେ ଛାରଖାର କରିଦେଇଛନ୍ତି। ମୁଁ ଖାଲି ଗୋଟିଏ ତୁଳନାତ୍ମକ ଚିତ୍ର ଦେବାକୁ ଚାହୁଁଛି। ଯେଉଁ ଓଡ଼ିଶାକୁ ଆମ ପ୍ରିୟ ନେତାଙ୍କ ନେତୃତ୍ୱରେ ଜାତିସଂଘ ପ୍ରଶଂସା କରୁଥିଲା, ଆଜି ଆମେରିକା ଆଡଭାଇଜରୀ ଜାରି କରୁଛି ଯେ ଓଡ଼ିଶା ଅନସେଫ୍। ଯେଉଁ ନେତା ଆମର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଭଳିକି ବିଏସ୍କେୱାଇ ଯୋଜନା ଆଣିଥିଲେ, ଆଜି ଆୟୁଷ୍ମାନ ଅଭିଶାପରେ ପରିଣତ ହେଇଛି। ଯେଉଁ ନେତା ଆମର ମିଶନ ଶକ୍ତି କରିଥିଲେ, ଆଜି ମା ମାନଙ୍କୁ ଋଣ ଦିଆଯାଉନାହିଁ। ଏଭଳି ଅବସ୍ଥା ଦେଇକି ଆମେ ଗତି କରୁଛୁ। ଖାଲି ଗୋଟିଏ କଥା କହିବି, ଯେଉଁ ପ୍ରତିଶ୍ରୁତି ଦେଇକି ସେମାନେ କ୍ଷମତାକୁ ଆସିଥିଲେ, ତାକୁ ଆଜି ପ୍ରତାରଣାରେ ପରିଣତ କରାଯାଇଛି। ଆକୁ ବରଦାସ୍ତ କରାଯିବ ନାହିଁ। ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ଆମର ପ୍ରିୟ ନେତାକୁ ଷଷ୍ଠ ଥର ପାଇଁକି ଯେତେ ପର୍ଯ୍ୟନ୍ତ ଆମେ ମୁଖ୍ୟମନ୍ତ୍ରୀ ଗାଦିରେ ଅଧିଷ୍ଠିତ ନ କରିଛୁ, ଆମେ ନିଶ୍ୱାସ ନେବା ନାହିଁ। ଏ ସଂକଳ୍ପ ନେଇକି ଆଜି ଏଇ ସଂକଳ୍ପ ଦିବସରେ ଯିବା। ଧନ୍ୟବାଦ।
ସମସ୍ତଙ୍କୁ ନମସ୍କାର। ମୁଁ ଅତି ଚୁମ୍ବକରେ କହିବି, ଯେମିତି ଆକାଶର ତୁଳନା କେବଳ ଆକାଶ ସହିତ, ସାଗରର ତୁଳନା କେବଳ ସାଗର ସହିତ, ସେଇଭଳି ନବୀନଙ୍କ ତୁଳନା କେବଳ ନବୀନ, ନବୀନ ଆଉ ନବୀନ। ଦୁଇ ପଦ ଆପଣଙ୍କୁ କହିକି ମୋ ବକ୍ତବ୍ୟ ଶେଷ କରିବି। ଏ ବିଜୁ ଜନତା ଦଳ 29 ବର୍ଷ ପୂର୍ବରୁ କଂଗ୍ରେସର ମହିଳା ବିରୋଧୀ ଅତ୍ୟାଚାର ବିରୁଦ୍ଧରେ ତିଆରି ହେଇଥିଲା। ଆଜି ଏ ସରକାରରେ ଓଡ଼ିଶାରେ ମହିଳା ବିରୋଧୀ ସବୁଠାରୁ ଅଧିକ। ଆଜି ପୁଣି ଆମେ ଏକଜୁଟ ହେବା, ପୁଣି ରାଜରାସ୍ତାକୁ ଓହ୍ଲେଇବା, ସଂଘର୍ଷ କରିବା, ବିଜୁ ଜନତା ଦଳକୁ ସରକାରକୁ ଆଣିବା, ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ କରିବା ଆମର ଲକ୍ଷ୍ୟ। ଶେଷରେ ଦୁଇ ପଦ କହିବି। ପ୍ରଥମ କଥା, 24 ବର୍ଷ ହେଲା ବିଜୁ ଜନତା ଦଳ ଆମକୁ ମାନ ସମ୍ମାନ ଇଜ୍ଜତ ଦେଇଛି। ଆପଣଙ୍କ ପାଖରେ ଦୁଇଟି ରାସ୍ତା। ପ୍ରଥମ ରାସ୍ତା, ନେତା ଯାହା କହିଲେ ଅକ୍ଷର ଅକ୍ଷରେ ପାଳନ କରି ବସ୍ is always right ଭାବିକି ଆଗକୁ ଯାଇକି ସ୍ୱାଭିମାନୀ ଯୋଦ୍ଧା ହିସାବରେ ଆପଣଙ୍କ ନାଁ ଇତିହାସରେ ରଖିବେ ନା। କାଲି ବି ଏସି ଚାମ୍ବରରେ ବସିକି ରାଜନୀତି କରୁଥିଲେ, ଆଜି ବି ଏସି ଚାମ୍ବରରେ ବସିକି ରାଜନୀତି କରିକି ବିଜୁ ଜନତା ଦଳକୁ ଇଟା ପକଉଛ, ବେଇମାନ ହିସାବରେ ତମ ନାଁ ଲେଖା ରହିବ।
ଶ୍ରୀ ଅଶୋକ ପଣ୍ଡା, ଭୁବନେଶ୍ୱର ମିଡଫିଲ୍ଡ ଜନତା ଦଳର ସଭାପତି।
ବିଚାର ଆପଣମାନଙ୍କର, ହିସାବ ଆପଣମାନଙ୍କର, ଉତ୍ତର ଆପଣମାନଙ୍କ ପାଖରେ।
ଛାତ୍ର ଯୁବ ସମାଜ ଆହ୍ୱାନ ଦିଏ, ନବୀନ ଜି ଆଗେ ବଢ଼ୋ, ହମ ତୁମାରା ସାଥ ହେ।
ଖାଲି ଶେଷରେ ଗୋଟେ ମାତ୍ର ନାରା କହିବି, ଶେଷରେ ନାରା କହିବି, ବିଜୁ ଯୁବ ଛାତ୍ର ପିଲା ପକେଇବେ, ନବୀନ ବାବୁ ତମେ ଆମର ସବୁ, ଆମେ ତମ ପାଇଁ ଜୀବନ ଦବୁ। ନବୀନ ପଟ୍ଟନାୟକ।
ଶ୍ରୀ ଅଶୋକ ପଣ୍ଡା।
ବିଜୁ ଜନତା ଦଳର 29ତମ ପ୍ରତିଷ୍ଠା ଦିବସ ଅବସରରେ ଏଠି ଆମର ସର୍ବମାନ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଦଳର ସମସ୍ତ ବରିଷ୍ଠ ନେତୃବୃନ୍ଦ, ସାଂସଦ, ବିଧାୟକ ଏବଂ ଆଗଧାଡ଼ିର ନେତୃବୃନ୍ଦ, କର୍ପୋରେଟରମାନେ ଏବଂ ପଞ୍ଚାୟତ ପର୍ଯ୍ୟନ୍ତ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା। ମୋର ଗୋଟିଏ ଅନୁରୋଧ, ମୁଁ ଦୁଇ ପଦରୁ ଅଧିକା କହିବି ନାହିଁ, ମୋ ଉପରେ ଦେବାକୁ କହିବେ, ତାପରେ ସାର୍ କହିବେ। ଗୋଟିଏ କଥା, ସାର୍ଙ୍କ ବେଳେ 24 ବର୍ଷ ସୁଶାସନ ଥିଲା। କାଲି ଏଇଠି କେଉଁଠି ଗୋଟେ ସୁଶାସନ ଦିବସ ପାଳନ କରୁଥିଲେ। 300 ସୁଶାସନ ପରେ ତାଙ୍କର କୁଶାସନ ହେଇଗଲାଣି।
300 ୟୁନିଟ୍ ୱାଟର ଦେଇପାରିଲେନି ବିଦ୍ୟୁତ ବିଲ୍, ଚାନ୍ଦବାଲି ଗଣଦୁଷ୍କର୍ମ ଏବଂ ସେଇଭଳି ବଜେଟ୍ ସାର୍ 2,50,000 କୋଟି କରିଥିଲେ, ଇଏ କେତେରେ ଅଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି। ସମୟର ସ୍ୱଳ୍ପତା, ସାର୍ କହିବେ। ତେଣୁ ମୁଁ ପୁନର୍ବାର ଆପଣଙ୍କୁ ଅଭିନନ୍ଦନ ଜଣାଉଛି। କିନ୍ତୁ ଗୋଟିଏ କଥା, ଆମେ ଶୃଙ୍ଖଳା ନ ରଖିଲେ, ଠେଲାପେଲା ହେଲେ ଏଇ ଅବସ୍ଥା ଆମ ଉପରେ ପଡ଼ିବ। ମୋ ସମସ୍ତଙ୍କୁ ବିନୀତ ଅନୁରୋଧ, ଯୁବ ଛାତ୍ର ସମସ୍ତଙ୍କୁ, ଦଳ ସମସ୍ତଙ୍କୁ, ଦୟାକରି ସାର୍ ଆସିଲା ବେଳକୁ ଶୃଙ୍ଖଳା ରଖନ୍ତୁ, ସାର୍ ଖୁସି ହେବେ। ମୁଁ ପୁନର୍ବାର ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ। ବର୍ତ୍ତମାନ ଦଳର ବରିଷ୍ଠ ଉପସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର।
29 ବର୍ଷ, 28 ବର୍ଷ ପୁରିଛି ବିଜୁ ଜନତା ଦଳକୁ। ପ୍ରବାଦ ପୁରୁଷ, ଏଇଟା ନେଇଯାଅ, ପୋଡିୟମଟା ସିଆଡ଼େ। ପ୍ରବାଦ ପୁରୁଷ ବିଜୁ ବାବୁଙ୍କ ନାଁରେ ଥିବା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ବିଜୁ ବାବୁଙ୍କର ଅବର୍ତ୍ତମାନରେ ଯେଉଁ ଦଳ ଗଠନ ହେଲା ଓଡ଼ିଶାର ଜନଗଣଙ୍କର ଆଶାକୁ ସାକାର କରି, ଏବଂ ସେ ଦଳ ଦୀର୍ଘ 28ଟି ମାଇଲ ଖୁଣ୍ଟି ଅତିକ୍ରମ କରିଛି, 29 ବର୍ଷରେ ପହଞ୍ଚିଛି। ଓଡ଼ିଶାର କୌଣସି ଆଞ୍ଚଳିକ ଦଳ ଏଭଳି ସ୍ଥିତିରେ ପହଞ୍ଚିନି। ଆମେ ସମସ୍ତେ ଯାହାଙ୍କର ନେତୃତ୍ୱରେ, ଜନଗଣଙ୍କର ଆସ୍ଥାରେ, ପ୍ରଭୁ ଜଗନ୍ନାଥଙ୍କ କରୁଣାରେ ଆଜି ଏତେ ବର୍ଷ ଲୋକଙ୍କର ସେବା, ଲୋକଙ୍କର ବିକାଶ, ଅନଗ୍ରସରତାରୁ ଓଡ଼ିଶାର ତାକୁ ଅଗ୍ରସରତା ଆଡ଼କୁ ଯିବା, ବିକଶିତ ଓଡ଼ିଶା ଆଡ଼କୁ ଆସିବା, ଭିତ୍ତିଭୂମିଠୁ ଆରମ୍ଭ କରି ସ୍ୱାସ୍ଥ୍ୟ, ଶିକ୍ଷା, ସାମାଜିକ କ୍ଷେତ୍ର, ଯୁବ ଛାତ୍ରଠୁ ନେଇ ମହିଳା ସଶକ୍ତ, ଆଦିବାସୀ, ଦଳିତ ସବୁ କ୍ଷେତ୍ରରେ ସଂଖ୍ୟାଲଘୁଠୁ ଆରମ୍ଭ କରି ଯେଉଁ କାର୍ଯ୍ୟକ୍ରମ ନେଇଛି, ଯେଉଁ ଆର୍ଥିକ ଶୃଙ୍ଖଳା ଏନଡିଏର ଉପାର ସରକାର ବି କେନ୍ଦ୍ରର ବିଭିନ୍ନ ସମୟରେ ପ୍ରଶଂସା କରିଛନ୍ତି, ଓଡ଼ିଶାର ଯେଉଁ ମାନଙ୍କ ହାସଲ କରିଛି। ଜାତିସଂଘ ପ୍ରାକୃତିକ ଦୁର୍ବିପାକରେ ନବୀନଜୀଙ୍କ ନେତୃତ୍ୱରେ ଥିବା ସରକାରକୁ ଭୂୟସୀ ପ୍ରଶଂସା କରିଛି। ବିକାଶର ସବୁ ପରିମାପକରେ, ଆର୍ଥିକ ଶୃଙ୍ଖଳାରେ 24 ମସିହାରେ ନୀତି ଆୟୋଗ ତାକୁ ମଧ୍ୟ ଭୁରି ଭୁରି ଓଡ଼ିଶାର ଆର୍ଥିକ ସ୍ୱାସ୍ଥ୍ୟକୁ ପ୍ରଶଂସା କରିଛି। ଏବଂ ସେ ଅବସ୍ଥାରୁ ଆଜି ଓଡ଼ିଶା, ଏ ଦେଢ଼ ବର୍ଷର ଓଡ଼ିଶା ତାକୁ ଯେଉଁଭଳି ଭାବରେ ଜନବିରୋଧୀ ନୀତି ଆପଣେଇଛି, ଯେଉଁଭଳି ଭାବରେ ଆମର ଆର୍ଥିକ ଅବସ୍ଥା, ଡବଲ ଇଞ୍ଜିନର ସରକାର, ଟ୍ରିପଲ ଇଞ୍ଜିନର ସରକାର, ଆଜି ମହାନଦୀ ପୋଲାଭରମର କଥା ହଉ, ଡବଲ ଇଞ୍ଜିନର ସରକାର କେନ୍ଦ୍ରର ବିଜେପି, ରାଜ୍ୟର ବିଜେପି ହଉ, ଯେଉଁଭଳି ଭାବରେ ଆଜି ଓଡ଼ିଶାର ଗ୍ରାଣ୍ଟ କମୁଛି, ଓଡ଼ିଶାର ବିକାଶକୁ କେବଳ ଭାଷଣରେ କୁହାଯାଉଛି, ଏକ ରଙ୍ଗ ବଦଳା ସରକାର, ଏକ ନାଁ ବଦଳେଇବା ସରକାର, ଯୋଜନାର ନାଁ କରି ଆଜି ଗାନ୍ଧିଜୀଙ୍କ ନାଁକୁ ବଦଳେଇବା ଯାଏଁ ଯାଇଛନ୍ତି। ଏଭଳି ଏକ ଜନବିରୋଧୀ ସରକାର, ଦରଦାମ ବୃଦ୍ଧି ଠାରୁ ଆଜି ଗୃହିଣୀ ଅତିଷ୍ଠ, ତାର ବିରୁଦ୍ଧରେ ଆଜି ସଂଗ୍ରାମର ନାରା। ନବୀନଜୀଙ୍କ ନେତୃତ୍ୱରେ ଦରଦାମ ବିରୁଦ୍ଧରେ ଆନ୍ଦୋଳନ ହେଇଛି, ଦଳିତ ଆଦିବାସୀଙ୍କ ବିରୁଦ୍ଧରେ କୋରାପୁଟରେ ତାଙ୍କ ପାଇଁ ଆନ୍ଦୋଳନ, ଚାଷୀଙ୍କ ପାଇଁ ବରଗଡ଼ରେ ଆନ୍ଦୋଳନ, ରାଜ୍ୟର କୋଣେ ଅନୁକୋଣେ ସାର ଅଭାବଠୁ ଆରମ୍ଭ କରି ଯେଉଁ ଚାଷୀମାନଙ୍କ ପାଇଁ ଯେଉଁ ତାଙ୍କର ବିରୁଦ୍ଧରେ ଯେଉଁ ଖିଲାପି, ସେ ଆନ୍ଦୋଳନ, ଛାତ୍ର ଯୁବକ ନାରୀ ନିର୍ଯାତନା, 40,000 ନାରୀ ନିର୍ଯାତନା ଏ ରାଜ୍ୟରେ, ଛାତ୍ରୀ ନାବାଳିକା ଧର୍ଷଣ, ଏ ଅତ୍ୟାଚାର କଷଣ ବିରୁଦ୍ଧରେ ଆଜି ଯେଉଁ ଆନ୍ଦୋଳନ, ସେ ଆନ୍ଦୋଳନ ବି ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ନବୀନଜୀଙ୍କ ନେତୃତ୍ୱରେ ଜନଗଣଙ୍କ ସଦିଚ୍ଛାରେ ତାକୁ ଆମେ ନଉଛେ। ଏବଂ ଆଜି ସେଇ ନେତାଙ୍କ ଠାରୁ ପଦେ ଶୁଣିବା, ଯିଏ ହେଉଛନ୍ତି ଆମ ବିକାଶର ଭିତ୍ତିଭୂମିର ଶୀର୍ଷକୁ ଆଗକୁ ନେବାର ଯିଏ ମହାନାୟକ, ଓଡ଼ିଶା ବିକାଶର ସାରଥୀ, ଏବଂ ଯିଏ ଆଜି ଜନଗଣଙ୍କର ପାଇଁ 97 ମସିହାରେ ଦଳ ଥିଲାବେଳେ ବି ଆମେ 3 ବର୍ଷ ବିରୋଧୀ ଦଳରେ ଥିଲୁ। ଏ ଦଳକୁ କଂଗ୍ରେସର ସେତେବେଳେ ସରକାରର କୁଶାସନ ବିରୁଦ୍ଧରେ ଲଢ଼େଇ କରି ନବୀନଙ୍କର ଡାକରାରେ ସମସ୍ତେ ଝାସ ଦେଇଥିଲେ, ସରକାରର କୁଶାସନର ପତନ ହେଇଥିଲା। ଆଜି ସେମିତି ଦେଢ଼ ବର୍ଷର ସରକାର ତା ଜନବିରୋଧୀ ନୀତି ବିରୁଦ୍ଧରେ ଯେଉଁ ଦୁର୍ବାର ଆନ୍ଦୋଳନ ଗଢ଼ି ତୋଳିବ ଏବଂ ବିଜୁ ଜନତା ଦଳ ଲୋକଙ୍କର ଦଳ ହିସାବରେ ଏକୁ ନବୀନଜୀଙ୍କର ନେତୃତ୍ୱରେ ତାକୁ ଆଗକୁ ନେବ। ଏବଂ ଯେଉଁମାନେ କଳ୍ପନା ଜଳ୍ପନା ଗୁଜବ କରୁଛନ୍ତି, ସେ ଗୁଜବର ମାନେ ନାହିଁ। ଓଡ଼ିଶାରେ 7ଟା ଆଞ୍ଚଳିକ ଦଳ ଗଠନ ହେଇଛି ବିଭିନ୍ନ ସମୟରେ, ସେମାନଙ୍କର ନାଁ ଲେଖା ବି ନାହିଁ। ଆଜି ଏକ ଦୀର୍ଘତମ ବର୍ଷ ଓଡ଼ିଶାବାସୀଙ୍କ ସେବା କରିବାର ଦଳ, ସେବା ସଂକଳ୍ପ ସଂଗ୍ରାମର ନେଇ ସଂକଳ୍ପ ଆଜି ଆଗକୁ ଯିବ। ଆମେ ଶୁଣିବା, ସମସ୍ତେ କରତାଳି ଦେବା, ମା ମାନେ ହୁଳହୁଳି ଦେଇ ସ୍ୱାଗତ କରିବା ଆମର ପ୍ରିୟତମ ନେତା, ଓଡ଼ିଶାର କୋଟି କୋଟି ଲୋକଙ୍କର ହୃଦୟର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଠାରୁ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ଓଡ଼ିଶା ବିକାଶର ମହାନାୟକ ନବୀନ ବାବୁ ଜିନ୍ଦାବାଦ। ଓଡ଼ିଶା ଜନଗଣଙ୍କର ପ୍ରିୟତମ ନେତା ନବୀନ ବାବୁ ଜିନ୍ଦାବାଦ। ଗୋଟେ ଜୋରଦାର କରତାଳି। ଗୋଟେ କ୍ୟାଲେଣ୍ଡର ବି ଉନ୍ମୋଚନ କରୁଛନ୍ତି ଆଜି ଶଙ୍ଖ ଭବନରେ। ବିଜେଡି ତରଫରୁ ପ୍ରକାଶିତ ଏକ କ୍ୟାଲେଣ୍ଡର ଆପଣମାନେ ସବୁ ପାଇଯିବେ ତଳେ କାଉଣ୍ଟରରେ।
ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ବିଜେଡି, ବିଜେଡି, ନବୀନ ପଟ୍ଟନାୟକ।
ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ଜୟ ଜଗନ୍ନାଥ। ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆଜି ଆମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ। ଏହି ଅବସରରେ ସମସ୍ତଙ୍କୁ ମୋର ଶୁଭେଚ୍ଛା ଜଣାଉଛି।
ହ୍ୟାଲୋ।
ର ଦେଶର ଏକ ସକ୍ସେସଫୁଲ ରିଜନାଲ ପାର୍ଟି। 1997ରୁ ଆମେ ବିଜୁ ବାବୁଙ୍କ ଆଦର୍ଶରେ ଓଡ଼ିଶାବାସୀଙ୍କ ସେବା କରି ଆସୁଛୁ। ସେବା, ସ୍ୱାଭିମାନ ଓ ସଂଗ୍ରାମ ଆମର ମନ୍ତ୍ର, ବିକାଶ ଆମର ପରିଚୟ। 2000ରୁ 2024 ଥିଲା ଓଡ଼ିଶା ବିକାଶ ଇତିହାସର golden period. Poverty, starvation, infant mortality ଓ natural calamity ସହ ଆମ ଲଢ଼ିଛୁ, ସଫଳ ମଧ୍ୟ ହୋଇଛୁ। ଓଡ଼ିଶାକୁ ନୂଆ ପରିଚୟ ଦେଉଛୁ। ମା ମାନଙ୍କୁ ଏମ୍ପାୱାର କରିଛୁ, ଚାଷୀର ରୋଜଗାର ବୃଦ୍ଧି କରିଛୁ, ବିଏସ୍କେୱାଇ ପରି ମାଗଣା ସ୍ୱାସ୍ଥ୍ୟ ସେବା ଦେଉଛୁ। ରାଜ୍ୟ ଅର୍ଥନୀତିରୁ ମଧ୍ୟ ମଜବୁତ କରିଛୁ। ରାଜ୍ୟକୁ ଇନଭେଷ୍ଟମେଣ୍ଟ ଆଣିଛୁ ଏବଂ ୟୁଥଙ୍କୁ ଏମ୍ପାୱାରମେଣ୍ଟ ଦେଉଛୁ। ଓଡ଼ିଶାରେ ଏବେ ଡବଲ ଇଞ୍ଜିନ୍ ସରକାର ଚାଲିଛି, କିନ୍ତୁ ଡେଭଲପମେଣ୍ଟ କାହିଁ? ଚାଷୀ ଫର୍ଟିଲାଇଜର ପାଉନି, ମଣ୍ଡି ଖୋଲୁନି, ମିଶନ ଶକ୍ତି ମା ହଇରାଣ ଓ ଯୁବ ସମାଜ ହତାଶ। In the last 18 months of double engine Sarkar, 18 question papers have been leaked. ରାଜ୍ୟରେ ସରକାର ଥିବା ପରି ଅନୁଭବ ହେଉନି। ଲ ଆଣ୍ଡ ଅର୍ଡର କଥା ନ କହିବା ଭଲ। ମହିଳାମାନଙ୍କ ଉପରେ ଅତ୍ୟାଚାର ବଢ଼ି ଚାଲିଛି।
Even minor girls are not safe in Odisha now. Democracy ରେ ହାର ଜିତ ରହିଛି। ଏବେ କିଛି ଲୋକ, କିଛି ଦଳ ଆମ ବିଷୟରେ ଅପପ୍ରଚାର କରିଛନ୍ତି। ବିଜୁ ଜନତା ଦଳ ଭାଙ୍ଗିଯିବ ବୋଲି ନାନା ରୁମର ଚାଲିଛି। I want to make it clear that Biju Janata Dal is not about one or two leaders. It is a people's movement deeply connected to Odia aspirations and pride. BJD ରହିଛି ଏବଂ ଆଗାମୀ 100 ବର୍ଷ ପର୍ଯ୍ୟନ୍ତ ଓଡ଼ିଶାବାସୀଙ୍କୁ ଭଏସ୍ ହୋଇ ରହିବ। Youth are one of the most important assets of our party. I would expect them to be more active in social media and effectively counter misinformation. In politics, patience is very important. ଆପଣମାନଙ୍କ government ଉପରେ we will transform Friday's and the challenges information important.
ନବୀନ ଜି, ନବୀନ ଜି, हम तुम्हारा साथ है।
ଏଇଟା ଅଫ୍ ଅଛି, ଏଇଟା ଅଫ୍ ଅଛି।
ବର୍ତ୍ତମାନ ଶ୍ରୀ ପ୍ରତାପ ଜେନା ଧନ୍ୟବାଦ ଦେବେ।
ଆପଣମାନଙ୍କୁ ସମସ୍ତଙ୍କୁ 29ତମ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଇଁ ବହୁତ ବହୁତ ଅଭିନନ୍ଦନ। 29 ବର୍ଷ ଭିତରେ ଆମେ ଏପରି ଏକ ନେତାଙ୍କୁ ପାଇଛୁ, ଯିଏ ଗୋଟିଏ ଆଞ୍ଚଳିକ ରାଜନୈତିକ ଦଳକୁ 24 ବର୍ଷ ପାଇଁ ଓଡ଼ିଶାରେ ସେବା ଦେବା ପାଇଁ ସକ୍ଷମ ହେଇଥିଲେ। ଏପରି ଏକ ନେତା ପାଇଛୁ, ଯିଏ ଏହି ଆଞ୍ଚଳିକ ଦଳ ବିଜୁ ଜନତା ଦଳକୁ ସାରା ଭାରତ ବର୍ଷରେ ସବୁଠୁ ଏକ ଶ୍ରେଷ୍ଠ ରାଜନୈତିକ ଦଳରେ ପରିଣତ କରିବା ପାଇଁ ସକ୍ଷମ ହେଇଥିଲେ। ସେହି ପରିପ୍ରେକ୍ଷୀରେ ଆମେ ସମସ୍ତେ ଆମର ପ୍ରିୟ ନେତା ନବୀନ ବାବୁଙ୍କୁ ଧନ୍ୟବାଦ ଜଣାଇବା। ଗୋଟିଏ ଜୋରଦାର କରତାଳି ଦେଇକି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
सर्वेषां नो जननी भारत धरणी कल्पलतेयम्। जननी वत्सलतनय गणेश सम्यक् सर्वविधेयम्। सर्वेषां हिमगिरिसीमन्तितमस्तकमिदमम्बुधिपरिगतं।